Hello friends, welcome to my new vlogs. ଦେଖନ୍ତୁ, ଦୁଃଖଦପୂର୍ଣ୍ଣ ବ୍ଲଗ୍ସ। ଆପଣ ମୋର ଏଇ ଦେଖିପାରୁଥିବେ, ଚୁଟିର ସ୍ଥିତି ଦେଖିପାରୁଥିବେ। ଆଜି ଯେହେତୁ ଆମ ବଡ଼ ବୋଉ ମରିଯାଇଥିଲେ, ଆମ କୋମତ ବଡ଼ ବୋଉ, ସିଏ ଯେହେତୁ ତାଙ୍କର ଆଜି ଏକାଦଶ ଅବସରରେ ସବୁ ଆମେ ଯେତେ ଆମ ଘରେ ପୁଅମାନେ ଥିଲୁ, ସ୍ପେଶିଆଲ ସମସ୍ତେ ନଣ୍ଡା ହେଲୁ। ଏବେ ଦେଖିପାରୁଥିବେ, ମୁଁ ତ ସେଦିନ ବଡ଼ ବୋଉକୁ ଦେଖିପାରିଲିନି। ମୋ ମନ ସବୁଠୁ ଦୁଃଖ ଥିଲା ଆଜି, ମାନେ କ'ଣ ଯେ ଭଗବାନଙ୍କ ଥିଲା। ଆଜି ତାଙ୍କର ଯେଉଁ ଆୟୋଜନ କରାହେଇଛି ତାକୁ ଟିକେ ଦେଖିବା ଏବଂ ସେ ଜିନିଷଟା ଫ୍ୟୁଚରରେ କେବେ ମନେ ପକାଇବା କି ବଡ଼ ବୋଉର ଜିନିଷଟା ଆମେ ଏମିତି କରିଥିଲୁ ତାର ଏକାଦଶରେ। ବଡ଼ ହେଲେ ପିଲାମାନେ ଜାଣିବେ କି ବଡ଼ ବୋଉର ଏମିତି ସବୁ ହେଇଥିଲା। ଚାଲନ୍ତୁ ଦେଖିବା ଏବଂ ତା ଜିନିଷପତ୍ର ସବୁ ଭଲ ଭାବେ ଆଜି ଭିଡ଼ିଓରେ କଭର କରିବା।
ହଁ, କାହିଁ ତ କହୁନ ଆସିବାକୁ।
ତାକୁ ତ ଆମେ କେବେ ଫେରେଇ ଆଣିପାରିବୁନୁ। ଦାଦି, କଣ ଅର୍ଜୁନ, ରେଡି ତ ପୁରା?
ନାଇଁ, ଆମର ଅସୁବିଧା କଣ? ତମେ ତ ଓଢ।
ନାଇଁ, ପକା ନାହିଁ, ମୁଁ ଗାଡ଼ି ବ୍ୟସ୍ତ ଅଛି। ପକା, ତମେ ପକା।
ବନ୍ଧୁ ପରିଜନ ବର୍ତ୍ତମାନ ଆମ ନିକଟକୁ ଆସିଲେଣି। ଆମେ ସେଇ ଯୋଉ ଅମର ଆତ୍ମା, ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଯିଏ ଯୋଉଠି ଅଛନ୍ତି, ତାଙ୍କର ଶ୍ରଦ୍ଧାଳୁମାନେ ଅଛନ୍ତି, ଶୁଣିବାର ଏକାଦଶ ଦିବସ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଗୋଟିଏ
ଆରେ ମୁଁ ଆରମ୍ଭ ଯିବି।
ଆରମ୍ଭ କରୁନ ଖାଲି।
କହିଲା ସେଇ ତ ଆମେ କହିଲା ତ ବିରୋଧୀ ନଥବ ତା ନିଷ୍ପତ୍ତିରେ। ଆମେ କହିଲା ତା ନିଷ୍ପତ୍ତିରେ ବିରୋଧୀ ନଥବ।
ଆମର ତମ ପାଇଁ ଚା ନାହିଁ।
ତାକୁ ଯାଇ
ହଁ ଭାଇ।
ପ୍ରତିଛବିକୁ ଦେଖିଲି ସଖୀ ଲମଙ୍ଗଲିଆ ପରିବାର ଚାଳନାରେ କର୍ମ କୁଶାଳୀ, କର୍ମ କୁଶଳୀ ପରିବାର।
ମାୟା ଜଞ୍ଜାଳରେ ଥାଇ ମାୟା ସଂସାରର ମାୟା କଥାକୁ ଆବର୍ତ୍ତ କରି ଆଜି ଏ ଯୁଗର ପିଲାମାନଙ୍କର ଯୋଉ ଶ୍ରଦ୍ଧା ବାପା ମାଙ୍କ ପ୍ରତି ଅଛି, ପିଲାମାନେ ଯୋଉଭଳି ଶ୍ରଦ୍ଧାର ସହିତ ବାପା ମାଙ୍କର କଥା ଗ୍ରହଣ କରୁଛନ୍ତି, ତା ଆମେ ସମସ୍ତେ ଅନୁଭବ ଅନୁଭୂତିରେ ଆଣିଛି ଆଣୁଛି ମଧ୍ୟ। କାରଣ ସମସ୍ତେ ଆଜିର ଯୁଗରେ କେହି କହିପାରୁନାହାନ୍ତି ଯେ ମୋ ପୁଅଟି ଗୋଟେ ଭଲ ପୁଅ, କେହି କହିପାରୁନାହାନ୍ତି ମୋ ଝିଅଟି ଗୋଟେ ଭଲ ଝିଅ। ସମସ୍ତେ ଏବେ।
ତାଙ୍କର କରୁଛନ୍ତି ସ୍ପିରିଚୁଆଲ ସଭା ଆମେ କରିବୁ, କିନ୍ତୁ ବାସ୍ତବିକ ଏ ସଭାର କୌଣସି ପ୍ରଭାବ ବି କାହାରି ପାଖରେ ପଡୁନି। କେହି ଅନୁଭବ ଅନୁଭୂତି ରଖୁନାହାନ୍ତି। ପଚାରିଲେ କହନ୍ତି, ମୋ ପୁଅ କୋଉଠି ସୁଝିବେ, କୋଉ ଜାଗାରେ ସୁଝିବେ? ଆଉ ନା ସେ ମା ତାଙ୍କର ଆସିବ, ଆଉ ନା ସେ ମାକୁ ସେ ଭଗବାନ ଶ୍ରୀକୃଷ୍ଣ କର୍ମ ଯୋଗକୁ ଆପଣେଇ ନେଇ ଅନେକ କଥା କହିଲେ, ଜ୍ଞାନ ଯୋଗ ମାଧ୍ୟମରେ ମଧ୍ୟ କହିଲେ। କହିଲେ, ଏହି ଅର୍ଜୁନ, ଆଜି ତମେ ଯାହାକୁ ପିତାମହ କହୁଛ, ଯଦି କାଲି ତମର ଦେହାନ୍ତ ହୁଏ, ନା ସେ ତମର ପିତାମହ ଥିବେ। ମାତୃଦୂଷଣ।
ରହ। ରବି। ଗୋଟେ ଆମେ ସେଠି ବା ସେଠି କେତେ ଯାତ୍ରା କଲାଣି ଦେଖିଛୁ ନା? କ୍ଷୀରା ବହିଲୁ, କ୍ଷୀରା ବହିଲୁ, ସବୁ ଗଲୁ।
ଏତେ ଲସ୍ ହବ ଟଙ୍କିରେ ପୁରେଇଦେବା।
ଓ ହୋ ହୋ ହୋ, କଣ ହେଲା?
ସିଏ ହବ ସେମିତି।
ଦାଦାଙ୍କୁ ଆଣିଲୁ ଏପଟେ କୋଉଠି ଆଣିଲୁ?
ତେଣୁ କୌଣସି ପରିସ୍ଥିତିରେ ଭୁଲି ଯାଆନ୍ତୁ ନାହିଁ। ଅନ୍ତତଃ ଇଏ ସନ୍ଧ୍ୟାର ନିବେଦନ ଆପଣମାନଙ୍କ ପାଇଁ ରହିବ। ଆଜି ସେଇ ମା କୁମୁଦ ଦେବୀଙ୍କ ଆତ୍ମା ର ସଦ୍ଗତି ହବ, ସେ ଟିକେ ସ୍ୱର୍ଗରେ ଆଜି ଶାନ୍ତି ପାଇବେ ଯେ ଇଏ ସମାଜ ସେଇ ବାର୍ତ୍ତା ପାଉ, ମତେ ଯିଏ ସୃଷ୍ଟି କରିଛି, ମତେ ଯିଏ ଜନ୍ମ ଦେଇଛି, ମୁଁ ତାର କେବେ ସେବା କରିବାକୁ ଭୁଲିବି ନାହିଁ।
କ୍ୟାମେରା ଭଲ
ଇଏ ମୋର ଗୋଟେ ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ମୁଁ ଯାହାକୁ ଜନ୍ମ ଦେଇଛି, ମୁଁ ଯୋଉ ପୁଅ ଝିଅକୁ ଜନ୍ମ ଦେଇଛି, ତାଙ୍କର ମୁଁ ସେବା କରିବି। ତାଙ୍କ ସେବାରେ ମୁଁ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରିବି ନାହିଁ। କାହିଁକି କହୁଥିଲି, ସେ ଛୁଆଟା ସେଦିନ ଭାରି ଦୁଷ୍ଟାମି କରୁଥିଲା। ପରିସ୍ଥିତି ଏମିତି ହେଲା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେଇ ଗୋଟେ ଚିଠି ଲେଖିଲେ। ଚିଠି ଲେଖି ଗୋଟେ ବନ୍ଦ ଲଫାପାରେ ତାକୁ ଭରି କରି ପଠେଇଦେଲେ ସେ ଛୁଆ ହାତରେ ଘରକୁ। କହିଲେ, ଆରେ ପୁଅ, ତୁମେ ଗୋଟେ କାମ କରିବ, ଏଇ
ସେ ଆତ୍ମା ସେମିତି କରିଛି। ସେ ଆତ୍ମା ହଉଛି ଏଇ ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକୋ ନ ଚ ନିଦ୍ରାନ୍ତି ନ ଶୋଷୟତି ମାରୁତଃ। ଏ ଆତ୍ମା ଅଜର ଅମର ସତ୍ୟ ନିରଞ୍ଜନ। ଯାଉ ଏ ମା ସ୍ତ୍ରୀ ଚଲେ ତ ମକାନ୍ତ ବେଟା ଦେଗା ମୁଖା।
ରେଡି ତ?
ମା ବା ଗୋଟିଏ ଘରର ବୋହୂ, ତାଙ୍କ ବିଷୟରେ ତ ମୁଁ ପ୍ରଥମେ କହିବା କଥା। ଯେହେତୁ ମୋ ପାଖକୁ ସମସ୍ତ ଅତିଥିମାନେ ଆସିଥିଲେ, ତେଣୁ ସେମାନଙ୍କୁ ପ୍ରଥମେ ମୁଁ କହିବାକୁ ସୁଯୋଗ ଦେଇଥିଲି ଏବଂ ଯାହାଙ୍କ ବିଷୟ ମୁଁ କହିବି, ଆପଣମାନେ ଜାଣିଥିବେ, ସଂସାର ଭିତରେ, ପୃଥିବୀ ଭିତରେ ସବୁଠାରୁ ସୁନ୍ଦର ହେଉଛି ଭାରତ। ଆଉ ଭାରତ ଭିତରେ ସବୁଠାରୁ ସୁନ୍ଦର ହେଉଛି ଓଡ଼ିଶା। ଓଡ଼ିଶା ଭିତରେ ସବୁଠାରୁ ସୁନ୍ଦର ହେଉଛି ନୀଳାଚଳ ଧାମ ପୁରୀ। ଆଉ ସେ ପୁରୀ ଭିତରେ ସବୁଠାରୁ ସୁନ୍ଦର ହେଉଛି ମୋ ଗାଁ, ମୋ ମାଟି, ଏଇ ରାମଧରପୁର, ଏଇ ମାଟି। ଏଇ ଗାଁର ବଖାଣିବା ବା ଏ ଗାଁର ଯୋଉ ଐତିହ୍ୟ ଅଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ଯୋଉ ଗାଁର ସଂସ୍କୃତି, ଯୋଉ ଗାଁର ଐତିହ୍ୟ, ଯୋଉ ଗାଁର ପରମ୍ପରା ଯୋଦ୍ଧା ଥିଲେ, ଏଇ ଗାଁର ପୁଅ ଯିଏ ଜଗନ୍ନାଥଙ୍କ ମନ୍ଦିରରେ ସବୁଦିନ ସେବା ଦଶବନ୍ତ, ଏଇ ଗାଁର ପୁଅ ଯିଏ ବିନାୟକ, ଯିଏ ଆମର ଇରାକ ଏବଂ ଇରାନରୁ ଯିଏ ତାଙ୍କର ଗୋଟିପୁଅ ନୃତ୍ୟ ସାରି ଆସିଲେଣି। ତେଣୁ ଏ ଗାଁର ବାର୍ତ୍ତାକୁ ଶେଷ କରିପାରିବା ନାହିଁ। ଯାହାଙ୍କ ଉଦ୍ଦେଶ୍ୟରେ ମୁଁ ଆଜି କହୁଛି, ସେଇ କୁମୁଦ ମାଙ୍କ ବିଷୟରେ, ତାଙ୍କ ସହିତ ମୋର ଶେଷ କଥାବାର୍ତ୍ତା ହେଇଥିଲା ଠିକ ମାଣବସା ଆଗ ଦିନ, ବୁଧବାର ଦିନ ମୁଁ ଯେତେବେଳେ ଧାନ ପାଇଁ ଯାଇଥିଲି, ସେତେବେଳେ ଆପଣମାନେ ଦେଖନ୍ତୁ, ସମସ୍ତ ସେ ପିଲାଟି ଯେତେ ଦୁଷ୍ଟ ହେଇଥାଉ, କିନ୍ତୁ ତା ମା ପାଖରେ ସିଏ ହଉଛି ବଡ। କାମ କରୁଥିଲେ, କିନ୍ତୁ କାମ କରିବା ସମୟରେ ହଠାତ୍ କିନା ତାଙ୍କର ବର୍ତ୍ତମାନ ବୋଧେ କୌଣସି କାରଣରୁ ଜୀବନ ଦଶା ଚାଲିଗଲା। ସେଇଟା ହୁଏତ ଏ ଗୋଟିକ ହଉଛି ବଡ ଦୁଃଖର କଥା। କଣ ଦୁଃଖର କଥା ନା, ମଣିଷ ରାତିରେ ଭାବୁଛି ମୁଁ କାଲି ଦି ମହଲା ଛାତ କରିବି, ମୋ ପୁଅ ଡାକ୍ତର ହବ, କିନ୍ତୁ ତା ପରଦିନକୁ ତାର ପ୍ରାଣବଳୀ ତାକୁ ହେଇଯାଉଛି। ସେ ଯୋଉ ଆଶାର ଚେରାପୁଞ୍ଜି ତା ପାଖରେ ରହୁଛି, କରିବି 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 ବୋଲି, କିନ୍ତୁ ମଣିଷର।
ସେଇଟା ଆରେ ଏଣ୍ଡୁ ଅନ୍ନ ସେପଟୁ ନେଇକି ଯା।